କେଡ଼େ ଛନ୍ଦ ନାଚିଲି, ବହୁତ ଭଲ ଲାଗିଲା। ଶ୍ରୁତି ପ୍ରଜ୍ଞା ମହାପାତ୍ର।
ଆଜି କୋଉ ଗୀତରେ ନାଚିଲ?
କେଡ଼େ ଛନ୍ଦରେ ନାଚିଲି।
ଆଜି କେତେ ଖୁସି ଅଛ ବଡ଼ଦାଣ୍ଡ?
ବହୁତ ଖୁସି ଅଛି।
କଣ ଲାଗେ, ଆଜି ବଡ଼ଦାଣ୍ଡରେ ନାଚିଲ ଶ୍ରୀକ୍ଷେତ୍ର ପୁରୀରେ, ଆଜି ଯେହେତୁ ବଡ଼ଦାଣ୍ଡ ରେଡ଼ିଓ ଦିବସରେ ନାଚିଛ, ଆଜି ମଞ୍ଚରେ ପରିବେଷଣ କଲାବେଳେ କିଭଳି ଲାଗିଲା?
ଭଲ ଲାଗିଲା, ନିଜକୁ ଧନ୍ୟ ମନେ କରୁଅଛି। ମୋ ନାମ ଅନନ୍ୟା ମହାପାତ୍ର। କେଡ଼େ ଛନ୍ଦ ନାଚିଲି, ବହୁତ ଭଲ ଲାଗିଲା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଛୋଟ ଛୋଟ ପିଲାଙ୍କ ନାଚ ଦେଖୁଥିଲେ।
ମୋ ନାଁ ବଡ଼ଦାଣ୍ଡ ସେବାର, ମୁଁ ବଡ଼ଦାଣ୍ଡ ସେବାର ମନୋଜ କୁମାର ସାହୁ। ଆଜି ଚତୁର୍ଥ ବାର୍ଷିକ ରେଡ଼ିଓ ଦିବସ, ଆଉ ଆମେ ବହୁତ ଖୁସି। ଆଜି ଆଗୁଆ ଛୋଟ ଆକାରରେ ଚାଲିଥିଲା, ଆଜି ବଡ଼ ଆକାରରେ ହେଇପାରିଛି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଆମ ନିଃସ୍ୱାର୍ଥପର ଭାବେ ଚେଷ୍ଟା ଚଲେଇଛୁ। ଆଉ ଆଗୁଆ ଆମେ ତଳେ ପାଲ ପକେଇକି ରେଡ଼ିଓ ଦିବସ ପାଳନ କରୁଥିଲୁ, ଆଉ ସେକେଣ୍ଡ ବର୍ଷ ଗୋଟେ ଷ୍ଟୁଲ, ଥାର୍ଡ଼ ବର୍ଷ ଗୋଟେ ଖଟ, ଫୋର୍ଥ ବର୍ଷ ଆଜି ଷ୍ଟେଜ୍ କରୁଛୁ। ଆଜି ମହାପ୍ରଭୁଙ୍କ ଇଚ୍ଛାରେ ବଡ଼ଦେଉଳର ବଡ଼ଦାଣ୍ଡରେ ଆମେ ଆଜି ରେଡ଼ିଓ ଦିବସ ପାଳନ କରିପାରୁଛୁ। ଦେଖନ୍ତୁ, ଗୋଟେ ସୋଲର ହେଇଛି ରେଡ଼ିଓ ଦିବସ। ଆଉ ଦେଖନ୍ତୁ, ପୁରାତନ ବିଭିନ୍ନ ପ୍ରକାର ରେଡ଼ିଓ ଅଛି, ମିନିମମ୍ 45 ବର୍ଷ, 50 ବର୍ଷ, 52 ବର୍ଷର ବି ରେଡ଼ିଓ ଅଛି। ଆଜି ବଡ଼ଦାଣ୍ଡ ସେବାର କର୍ମକର୍ତ୍ତା ବୃନ୍ଦ ସବୁ ଆମର ସବୁ ସହଯୋଗୀ, ଆଜି ତାଙ୍କରି ସହଯୋଗରେ ଆଜି ରେଡ଼ିଓ ଦିବସ ପାଳନ ହୋଇପାରିଛି। ଆଉ ଏଇ ଯେଉଁ ରେଡ଼ିଓ ଦିବସ, ତାର ରେଡ଼ିଓ ଦିବସ ଉଦ୍ଦେଶ୍ୟ ହେଉଛି ଆଗାମୀ ଯେଉଁ ପିଢ଼ି ଅଛନ୍ତି ତାକୁ ବାର୍ତ୍ତା ଦେବା ପାଇଁ, ଯେଉଁ ଆଗାମୀ ଯୁବପିଢ଼ି କି ହଉ କି ଛୋଟ ପିଲା, ସେମାନେ ଜାଣିବେ ଯେମିତି ରେଡ଼ିଓର ପ୍ରଥମ, ଯେହେତୁ ପ୍ରଥମ ଗଣମାଧ୍ୟମ, ଆମେ ରେଡ଼ିଓ ହେଉଛି ପ୍ରଥମ ଗଣମାଧ୍ୟମ। କିନ୍ତୁ କୌଣସି ଟିଭି ହଉ କି ମୋବାଇଲ ହଉ, କିଛି କାମ ଦେବନି। ଫନି ହଉ କି ଫନି ଭଳିଆ ଯେଉଁ ଗଲା, ବାତ୍ୟା ହଉ, ଯେକୌଣସି ସମୟରେ ଝଡ଼ ବାତ୍ୟା ହଉ, କିନ୍ତୁ ଗୋଟିଏ ସାହା ଭରସା ରେଡ଼ିଓ, ଗୋଟିଏ ସାହା ଭରସା ରେଡ଼ିଓ। ତେଣୁ ରେଡ଼ିଓ ଦିବସକୁ କେମିତି ଆହୁରି ସୁଚାରୁ ରୂପେ କରାଯାଉଛି, ତା ଆଗାମୀ ବର୍ଷ ବି ଆହୁରି କଲେକ୍ସନ୍ କରାଯିବ ରେଡ଼ିଓକୁ। ଆଉ ମୁଁ ପ୍ରଭାବିତ ହେଇଛି ଏଇ ଯେଉଁ ବାବୁ ଭାଇ ଜଣେ, ସିଏ ରେଡ଼ିଓ ତାଙ୍କର ମାମୁଁ ଜଣ ମାମୁଁ ଅଛନ୍ତି, 54 ବର୍ଷ ଶୁଣୁଛନ୍ତି, ତାଙ୍କ ବୋଉ 65, 55 ବର୍ଷ ଶୁଣୁଛନ୍ତି, ଆଉ ଇଏ ବି ପିଲାବେଳୁ ଶୁଣି ଆସୁଛନ୍ତି। ତାଙ୍କୁ ଦେଖିକି ମୁଁ ପ୍ରଭାବିତ ହେଇଛି। ପିଲାବେଳୁ ମୁଁ ଶୁଣେ, କିନ୍ତୁ ଯେତେବେଳେ ବାହାରେ ମୁଁ କାମ କରୁଥିଲି, ଏକୁ ଦେଖିକି ରେଡ଼ିଓ ଦିବସକୁ ମୁଁ ତାକୁ ପାଳନ କରି ଆସୁଛି। ଆଉ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ବି ସେବା ଯୋଗାଇ ଦିଆଯାଉଛି, ଆଉ ବିଭିନ୍ନ ପ୍ରକାର ସମସ୍ୟା ହଉ ଯାହା ହଉ, ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ।